ମାନେ ଆଜି ଭଡ଼ା ମୁଁ କରିବି, ପଇସା ଯାହା ଇନକମ୍ ହେବ ମିଞ୍ଜାକୁ ଦେବି, ମିଞ୍ଜା ତାର ଫୋନ୍ କିଣିବ। ଫାର୍ଷ୍ଟ ଟାଇମ୍ ପାଇଁ ଓଭାଇନା ଅଟୋ ଚଲେଇବେ, ଆଜି ଭଡ଼ା କରିବେ। ଚାଲ। ବାଣୀ ବିହାର, ବାଣୀ ବିହାର, ବାଣୀ ବିହାର। ଆରେ ଭାଇ, ଜୟ ଶ୍ରୀରାମ। ମୁଁ ହେଲେ ଆପଣମାନଙ୍କର ଓଭାଇନା, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ବ୍ଲଗ୍ରେ। ତ ଭାଇମାନେ, ଫିଲହାଲ ଟାଇମ୍ ହେଇଗଲା କେତେଟା? 10ଟା। ଆଉ 10ଟା ବେଳେ ଭାଇମାନେ, ଏଇଟା ଥିଲା ଆଜିର ଦେଇ କ'ଣ ଆଜିର ପାଣିପାଗ। ତ ଭାଇମାନେ, ଏଇଟା ଥିଲା ଆଜିର ପାଣିପାଗ। ତା ସାଙ୍ଗେ ଲୋକମାନେ କି କୁଆଡ଼େ ଗଲେଣି କ'ଣ ନାହିଁ ମୁଁ ଜାଣିନି, ଯେହେତୁ ଆଜି ରବିବାର। ତା ସାଙ୍ଗକୁ ପଲସର ମର୍ଣ୍ଣିଂ। ସକାଳୁ ସକାଳୁ ମୁଁ ଆସି ଦେଇ ଘରଟି ପହଞ୍ଚିଗଲିଣି। ଦେଇ ପୁରା ରେଡ଼ି ହେଇକି ପଳେଇ ଆଇଲାଣି କ'ଣ ଗୋଟେ କହିବା ପାଇଁ, କାହିଁକିନା ମୋର କ୍ୟାମେରା ଉଠିବ ମାନେ ଦେଇ ପୁରା ମୋର ଘାଣ୍ଟି ଦେବ। ଦେଇ ହେଉଛି ମୋର ମେନ୍ କ୍ୟାରେକ୍ଟର, ହଁ ନା ନାଇଁ? ଦେଇ ତୁ ହସୁଛୁ କାହିଁ ଭାରି? ଏ ହଁ, ମନେ ପଇଲା।
ତୋର ମେହେନ୍ଦି ଲୋଚନ ହେଇଛି ବୋଲି ହସୁଛି।
ମେହେନ୍ଦି? ଆରେ ମୁଁ ମୁଣ୍ଡରେ ମେହେନ୍ଦି ଟିକେ କରିଥିଲି। କ'ଣ ପାଇଁ କି ନା ଯୋଉ ଆମର ଇଏ ହଉନି କି ରୁପି ଫୁପି ହଉଛି, ସେଥିଲାଗି। ସେ କହୁଛି ତୋର ମେହେନ୍ଦି ରସମ ଆଜି ହେଲା, କାଲି ହବ ହଳଦୀ ରସମ, ତା ପରଦିନ ବାହାଘର।
ହଁ, ମଣ୍ଡପରେ ବାହା ହେଇଯା। ଆଜିକାଲି ଆଉ ଘରେ କେହି ବାଜା ବାଣ ଫୁଟଉନାହାନ୍ତି। ଯୋଡ଼ାଇ ଅନେଇଲୁ, ଯୋଡ଼ାଇ ରନ୍ଧନୀ ଗନ୍ଧରେ ବାହାଘର। କୋଉ ବାପା ମା ଆଜି
ତ ଆଉ ଲେଟ୍ କରେନି, ଅଲରେଡ଼ି ବ୍ଲଗ୍ ଷ୍ଟାର୍ଟ ହେଇଗଲା, ଆପଣମାନେ ଦେଖିଲେ ଆଉ।
କୋଉ ବାପା ମା ଝିଅ ଖୋଜୁନାହାନ୍ତି। ନା, ଆଉ ଦେଖିବୁ ଗୋଟେ ସଂସ୍କାରୀ ଝିଅ ଆଣିବୁ। ଆଉ ଆଣୁ ତେଣୁ ଆଣିବୁନି।
ନା, ମୁଁ ଭଲ ଝିଅଟେ ଆଣିବି, ବ୍ୟସ୍ତ
ନହେଲେ ତୋ ଜୀବନ ଖାଇଦବ।
ନାଇଁ, ଭଲ ଝିଅଟେ ଆଣିବି।
ମୁଁ ସିନା ଓଲ ପଡିଗଲି।
ଶୁଣୁ।
ଗାଁରୁ ଆଇଥିଲି ବୋଲି ଓଲ ପଡିଗଲି।
ହଁ, ଜେଜ ସବୁବେଳେ କହୁଛି, ହଁ ତୁ ପୁରା ଭଲଟା ତ। ଶୁଣୁ, ମୁଁ ଯାଉଛି, କିନ୍ତୁ ମାନିବାକୁ ପଡ଼ିବ ଜେଜର ମାର ପୁରା କମ୍ବିନେସନ ପୁରା ଅଲଗା ପ୍ରକାର।
ମୁଁ ଭଲ ନୁହଁ।
ଜେଜ ମା କହୁଛି, ମା ଜେଜକୁ କହୁଛି, କେହି କାହାକୁ କମତିରେ ନାହାନ୍ତି।
ମତେ କହୁଛି ମୁଁ ଜନ୍ତୁ। ମୁଁ କଣ ନନ୍ଦନକାନନର ଜନ୍ତୁ, ବାଘ ଭାଲୁ ହେଇଛି ହଇରେ?
ଜେଜ କ'ଣ କହିଲା? ଜେଜ କହିଲା ଇଏ ଯୋଉ ଜନ୍ତୁ, ଆକୁ ଡବଲ ଗୁଆ ଦେଇ କେହି ନେବେନି।
ମାର୍ଗଶିର
ଆଉ ମା ଥାଇ କହୁଛି ଆଉ ତାହେଲେ ତମ ଡବଲ ଗୁଆ ଦେଇ କେମିତି ମତେ ଆଣିକି ଆଇଲ?
ଡବଲ ଇଞ୍ଜିନ ସରକାର ଅଇକା।
ହଁ।
ଆଉ ଏ ଶୁଣ, ଆଜିକାଲି ଲେଡିଜ ଫାଷ୍ଟ।
ଏ ଶୁଣୁ, ମୁଁ ଯାଉଛି ଜେଜ ପାଇଁ ଟିକେ ପାନ ନେଇକି।
ମୁଁ ଏ ବୁଢୀ ହେଇଗଲେ ବୋଲେ କଣ ଲଙ୍କା ଯେତେ ଶୁଖିଲେ ତା ରାଗ କମିବ କି ରେ? ଆଉ ତାହେଲେ ମୁଁ ପା ଦକ୍ଷିଣୀ ଲଙ୍କା।
ସେ ମତେ ଯୋଉ ଭଳିଆ ଟାଣୁଛୁ କାହିଁକି ତୁ ମତେ?
ଆଉ ତୁ କାହିଁ ଆରମ୍ଭ କଲୁ ନା ବୁଢା ସାଙ୍ଗରେ ପଡିକି?
ମୁଁ ଆରମ୍ଭ କଲିନି। ଆଉ ମୋ ଭାଇଟା ଆଉ।
ହଁ, ତୁ ମୋ ଭାଇଟା।
ମୁଁ ଯାଉଛି ଭାଇ ପାଇଁ ଟିକେ ପାନ ନେଇକି ଆସେ, ଭାଇ ଅର୍ଡର ଦେଇଛି।
ପାନ ପାଇଁ ଆଣିବି ଯେ କୋଉ ଝିଅ ସାଙ୍ଗେ ଗପିବାକୁ ଯାଉଛୁ, କିଏ ଜାଣିଲେ ତୋ କଥା।
ହଁ, ମୁଁ ଆଉଛି। ଚାଲ, ଜୁପିଟର ଦେଇକି ନେଇକି ବାହାରି ଆସେ। ଗପିଲା ମାନେ ମୋ ମୁଣ୍ଡ ଖରାପ କରିଦେବ ଟୋଟାଲି। ଏତେ କଥା ସେ ଶିଖିଛି, ମାନେ ତାକୁ ଆଜି ଯାଏଁ କେହି ପାରୁନାହାନ୍ତି ନା ଦେଇକି। ଜେଜୁକୁ ତ ପାରି ହେବନି, ଆଉ ଜେଜୁକୁ ଯଦି କିଏ ଚୁପ୍ କରିପାରେ ସିଏ ହେଉଛି ଦେଇ। ତ ଜେଜର ପାନ ତା ସାଙ୍ଗକୁ କୁରକୁରି ନେଇକି ପଳେଇ ଆସିଲି। ମୁଁ କୁରକୁରି କିଣୁଛି, ଦୁଇଟା ବୁଢ଼ା ଲୋକ ଦୋକାନରେ ଠିଆ ହେଇଥିଲେ। କ'ଣ କହିଲେ? କ'ଣ ବା ଆଦେହରେ ଖାଲି ପବନ ଗୁଡ଼ାକ, ଆଉ କିଛି ମାଲ ନାହିଁ ତା ଭିତରେ। ମୁଁ ସେଠି ଏତେ ହସିବି, ଆଉ ଭିଡ଼ିଓ ବି କରିପାରିଲି ନାହିଁ। ତ ମୋର ଗୋଟେ ସାନ ଭାଇଟା ସେ ଫୋନ୍ କିଣିବ ବୋଲି କହୁଥିଲା, ଆସି ମୋ ପାଖରେ ପହଞ୍ଚିଲା, ଯିଏକି ମିଞ୍ଜା ମୋ ପାଖରେ ରହେ ସେ। ମୁଁ କହିଲି ଆଜି ଚାଲ, ଯାହା ଅଟୋ ମୁଁ ନେଇକି ଯାଇଥିଲି ସେଦିନ, ସେ ଆଇଛି, ସେ ତାର ଗୋଟେ ନୂଆ ଅଟୋ କିଣିଛି। ତୁ ଫୋନ୍ କିଣିବୁ ଟି? ଆଉ ଲେଟ୍ କରୁଛୁ କାହିଁ? ମୁଁ ସାଡ଼େ ଯିବି ପୁଣି ବ୍ଲଗ୍ ପାଇଁ ବା।
ଚାଲୁନ, ଚାଲ।
ଚାଲ। ତ ଆମେ ଚାଲିଲୁ। ମୁଁ କହିଲି, ମୋତେ କହିଲା ବାଇକ୍ରେ ଯିବା। ମୁଁ କହିଲି ନା ନା, ଅଟୋରେ ଯିବା। ବାଇକ୍ରେ କାହିଁ ଯିବା, ସବୁବେଳେ ବାଇକ୍ରେ ବୁଲୁଛି, ଆଜି ଅଟୋରେ ଯିବା ଚାଲ। ତ ସେ ଆଗରେ ରାହୁଲ ଭାଇ ଅଛି, ରାହୁଲ ଭାଇ ତାର ଆସୁଛି ଆମ ପାଖକୁ। ଆମେ ଆମର ବାହାରିକି ଯାଉଛୁ। ଯଦି ଦରକାର ପଡ଼ିଲା ରାହୁଲ ଭାଇ ସେଠି ଆସିବ, ତାପରେ ଆମେ ବୁଲିବୁ ଆଜି ଦିନ ଯାକ। କାହିଁକିନା ପୁଣି ଆମେ 1:30 2ଟାରେ ବାହାରିକି ପଳେଇବୁ ଆଜି ବ୍ଲଗ୍ ବନେଇବାକୁ। କେଉଁଠିକି ନା ଆମର ଯେଉଁଟା ଘୋଷ୍ଟ ବ୍ଲଗ୍, ଯେଉଁଟା ଆପଣମାନେ ବହୁତ ସାରା ଭଲ ପାଇବା ଦେଉଛନ୍ତି। ତ ଅଟୋରେ ବସି ଗଲାବେଳେ ଟିକେ ଅଲଗା ପ୍ରକାର ଲାଗୁଛି ଯେମିତି ମୁଁ କହୁଥିଲି ଅଲଗା ଜାହାଜରେ ବସିଛି। ପିଲାମାନେ ଆସି ପହଞ୍ଚିଗଲା କି ରାହୁଲ ଭାଇ, ହାଇ କରିଦିଅ। ତ ଚାଲ ଆମେ ଯିବା ମିଞ୍ଜାର ଫୋନ୍ଟା କିଣିବା। ଆଜି ମିଞ୍ଜାକୁ କିଛି ନା କିଛି ଗିଫ୍ଟ କରେଇକି ଆସିବା। ଯଦି ଗିଫ୍ଟ ନଦେଲେ ବ୍ଲଗରେ ସମସ୍ତଙ୍କୁ ଜଣେଇବୁ କିଏ ଗିଫ୍ଟ ଦେଉଛି, କ'ଣ କରୁଛି, କିଏ କ'ଣ କରୁଛି। କାହିଁକିନା ନିଜ ଦୋକାନ ହିସାବରେ କିଏ ଭଲ କହୁଥିବ ତାଙ୍କ ନିଜ ଭିଡ଼ିଓରେ। କିନ୍ତୁ ମୁଁ ଆଜି ସବୁ ସତ କଥା କହିଦେବି, ଯେ ଭିଡ଼ିଓ ଚକରେ, ଯିଏ ଦୋକାନ ଚକରେ ଭଲ କହିଦେଉଛି, ପରେ କ'ଣ କରୁଛି କ'ଣ ନାହିଁ ଆଜି ସବୁ ଜଣେଇବି। ତ ଆସି ପହଞ୍ଚିଗଲୁ କେଉଁଠି? ଜିଓ ମାର୍ଟରେ। ଚାଲ ଭିତରକୁ ଏଣ୍ଟ୍ରି କରିବା, ଭିତରେ ଦେଖିବା କ'ଣ ସବୁ କେମିତି ହେଉଛି। ମୋତେ ତ ରାହୁଲ ହିଟ୍ କରି ନେଇ ଧରିକି ଚାଲି ଆସିଲା, କିନ୍ତୁ ପ୍ରକୃତରେ ମୁଁ ଜାଣିନି କ'ଣ ହେଉଛି କ'ଣ ନାହିଁ। ଆମେ ପ୍ରଥମେ ରିଅଲମି ନେବା, ତାପରେ ଯାଇକି ଭିଭୋ ନେବା। ଠିକ୍ ଅଛି ଭାଇ, ଆପଣଙ୍କ ପାଖରେ ରିଅଲମି ଷ୍ଟକ୍ ରହୁନି ନା? ଆଚ୍ଛା, ଦୁର୍ଭାଗ୍ୟବଶତଃ ଏଠି ରିଅଲମି ଷ୍ଟକ୍ ନାହିଁ, କ'ଣ କରିବା? କିନ୍ତୁ ବହୁତ ବଡ଼ଟା ହେଇଛି। ଏଇଟା ଜିଓ ମାର୍ଟର ନାହିଁ କି ରିଲାଏନ୍ସର ନା? ଆଚ୍ଛା, ଆଉ ଏଠି ବଢ଼ିଆ ପ୍ୟାକେଜ୍ ବି ଅଛି। କ'ଣ 28,000? ମୁଁ ଗୋଟେ ଭିଡ଼ିଓ ଦେଖିଥିଲି, ରାହୁଲ ଭାଇ କହୁଥିଲେ, କ'ଣ କ'ଣ କହୁଥିଲେ ଭାଇ ଗୋଟେ?
Fridge, washing machine.
ତା ସାଙ୍ଗକୁ ଗୋଟେ କିପ୍ୟାଡ଼ ମୋବାଇଲ। ଆଚ୍ଛା ଭାଇ, ମୁଁ ୟୁଟ୍ୟୁବରେ ବ୍ଲଗ୍ କରେ, କିଛି ଅସୁବିଧା ନାହିଁ ତ? ଆପଣ ତ ମାର୍କେଟିଂ ପକାଉଛନ୍ତି, ମୁଁ ପକେଇଦେବି, ଆପଣଙ୍କୁ ଆହୁରି ପ୍ଲସ୍ ପଏଣ୍ଟ ହେଇଗଲା ଆଉ କ'ଣ। ଆଚ୍ଛା ଠିକ୍ ଅଛି, ଆମେ ରିଅଲମି ଦେଖିବା। ଆଉ କେଉଁଠି?
ଆପଣ ୟାର ଗୋଟେ କରିଦିଅନ୍ତୁ ଭିଡ଼ିଓ।
28,000 ଟଙ୍କା ପ୍ୟାକେଜରେ ନଙ୍ଘା ଜିନିଷ। ଏଇଟା କୌଣସି ପ୍ରମୋସନ୍ ଭିଡ଼ିଓ ନାହିଁ। ବାକି ଆସିଥିଲୁ ଆମେ ଆମ କାମରେ, ସେଥିଲାଗି ଭାଇ କହିଲେ ଭାଇ ଏଇସବୁ ଜିନିଷ ମିଳୁଛି। ମୁଁ ସେଥିଲାଗି ଆପଣମାନଙ୍କୁ ଜଣେଇଦେଲି, କାହିଁକିନା ଯେହେତୁ ଆପଣମାନେ ମୋର ବହୁତ ଖାସ୍ ଲୋକ। ଗୋଟେ ଲାଭା ମିଳିବ ଆପଣଙ୍କୁ AI bike, ତା ସାଙ୍ଗକୁ 28,000 ଟଙ୍କା ପ୍ୟାକେଜରେ ଏଇ ଚାରିଟା ଜିନିଷ ମିଳିବ, ମୁଁ ଦେଖାଉଛି। ବାକି 28,000 ଟଙ୍କା ପ୍ୟାକେଜରେ ଏ ମୋବାଇଲଟା ମିଳିଯିବ ଆପଣଙ୍କୁ, ଭୋଲ୍ଟାଜର ସେ ଫ୍ରିଜ୍ ଗୋଟେ ମିଳିଯିବ, ତା ସାଙ୍ଗକୁ ରିକନେକ୍ଟର ଟିଭି। ଆଉ ଏଇଟା କ'ଣ ଫକ୍ସ ସ୍କାଏର। ଆଚ୍ଛା, ଫକ୍ସ ସ୍କାଏର ୱାସିଂ ମେସିନ୍। ଏଇଟା କେତେ କିଲୋର ରହୁଛି? 7 କିଲୋର। ଆଚ୍ଛା, ତ ବଢ଼ିଆ ହେଇଛି। ଆଉ ଷ୍ଟୋରଟା ପୁରା ଆମର ବାପୁଜୀ ଏଇଟା କେତେ ନମ୍ବର ଲାଇନ୍ ଏଇଟା?
ପାଣି ଟାଙ୍କି ଲେନ୍ର 8 ନମ୍ବର ଲେନ୍ର ଅପୋଜିଟ୍।
ଆଚ୍ଛା, 8 ନମ୍ବର ଭାଇ ତ କହିଲେ, ମୁଁ ଆଉ କାହିଁ ରିପିଟ୍ କରିବି। ମାନେ ଆଜି ଭଡ଼ା ମୁଁ କରିବି, ପଇସା ଯାହା ଇନକମ୍ ହେବ ମିଞ୍ଜାକୁ ଦେବି, ମିଞ୍ଜା ତାର ଫୋନ୍ କିଣିବ। ଫାର୍ଷ୍ଟ ଟାଇମ୍ ପାଇଁ ଓଭାଇନା ଅଟୋ ଚଲେଇବେ, ଆଜି ଭଡ଼ା କରିବେ। ଚାଲ ଆସ, ଆଜି ଟୋଟାଲ ଉଡ଼େଇବା, ଯାହା ହବ ଦେଖାଯିବ। ଟୋଟାଲି ମୋ ଭଳିଆ ଡ୍ରାଇଭର କୋଉଠି ଅଛନ୍ତି ଜଗତରେ? ବସ୍ରେ ଉଡ଼େଇ ଦେଲା। ବାଗେଇ ସାଗେଇ ରାହୁଲ ପନ୍ଥାଅ ଯୋଉଠି ତମେ ଦାୟୀ, ମୁଁ ଦାୟୀ।
ଚାଲ, ମାଡ଼ି ଚାଲ। ଭାଇ, ତମେ ଅଟୋ ଚଲାଉଛ, ଟିକେ ଲାଜ ଲାଗିବା ଦରକାର।
ଫାର୍ଷ୍ଟ ଟାଇମ୍ ଗୋଟେ ୟୁଟ୍ୟୁବର ଯାହା ମୁହଁରେ ନାଜ ସରମ କିଛି ନାହିଁ। ଆଜି ଭଡ଼ା ଯଦି ଭଡ଼ା ମିଳିଲା, ସତରେ କହୁଛି, ମୁଁ ଲୋକ ଉଠେଇବି। ଅଲରେଡ଼ି ତ 2 ଜଣ ତମେ ବଇଛ, ଜାଗା ଫୁଲ୍, ଆଗରେ ବସିଦେବି, ଏଠି ଗୋଟେ, ଏଠି ଗୋଟେ, ଆଗକୁ କେମିତି ଅଣେଇ ଚଲେଇବି।
ତାହେଲେ ଚାଲ ଆଉ କହୁନ।
पुष्पा साला झुकेगा नहीं। ऑटो चलाएगा, कार चलाएगा, सब कुछ चलाएगा।
ଚାଲ।
हेलीकॉप्टर भी चलाएगा। ସେ ଛକ ପାଖରେ ମୁଁ ଡାକି ବାଟ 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 କହିଦେଲି ହେଲା।
ହଁ।
ଷ୍ଟାର୍ଟ କହୁନ।
ଏ ଲୋକ ଉଠେଇ ଦେବା ଏଇଠିକି।
ହଁ, ଉଠଉନ।
ରାହୁଲ କେତେବେଳେ ପଳେଇଲା।
ହଁ।
ମଉସା, କଣ ମାଷ୍ଟର କ୍ୟାଣ୍ଟିନ୍? ମଉସା, master canteen. Master canteen, master canteen. Total ଲୋକ ଉଠେ, ବସଟା ବି ଲୋକ ଅନ୍ ରଖିଥା କ୍ୟାମେରା ହେଲା, କ୍ୟାମେରା ଅନ୍ ରଖିଥା।
ଅନ୍ ଅଛି।
ପାଣି ବିହାର, ପାଣି ବିହାର, ପାଣି ବିହାର ଦିଅ। ବନ୍ଦ କର, ବନ୍ଦ କର।
ଅନ୍ ଅଛି।
ପାଣି ବିହାର, ପାଣି ବିହାର, ପାଣି ବିହାର।
ତପନ ଭାଇ, ଆଜି ଯାହା ପଇସା ଇନକମ୍ ହବ ଆମକୁ ଦବ ହେଲା। ଆଜି ସେଇ ପଇସାରେ ମୋବାଇଲଟେ କିଣିବା। ତପନ ଭାଇ, ସେଇ ପଇସାରେ ଆଜି ଗୋଟେ ମୋବାଇଲଟେ କିଣିବା।
ହଁ? ହଁ, ଏଇ ପଇସା ତ ଏତିକି ଖଣ୍ଡେ ପଇସା ଆସିବ, ତୋତେ ମାରିଦେବି ତୋ ମୁହଁରେ କିନା ନେଇ ହେଲା। ଏଇ ପଇସାରେ ଇନକମ୍। କାଲ ସକାଳେ ବେପାର ନାହିଁ, ଗୋଟାଏ ଲୋକ ଉଠୁନାହାନ୍ତି।
କଣ କରିବା, ବାଧ୍ୟ ହେଇ ଖାଲି ଗାଡ଼ିଟା ଯିବ ବାଣିବାରେ ଯାଇ।
ହଁ, ଆଉ କଣ କରିବା, ବାଟ ନାହିଁ। ତାଙ୍କ ଅଟୋ ଦେଖି ପୁରା ଫୁଲ, ଛାଡ଼ିଲେ ବୁଲେଇ ଦଉନି। ତାଙ୍କ ଅଟୋ ପୁରା ଫୁଲ, କିନ୍ତୁ ଆମ ଅଟୋରେ ଲୋକ ନାହାନ୍ତି।
ହଉ।
ଆମ ଅଟୋରେ ଲୋକ ନାହାନ୍ତି। ଦଉନାଡ଼େ ମୋ ଭାଗ୍ୟ ଆଜି ଖରାପ, ଆଜି ମୋ ଅଟୋରେ ଲୋକ ନାହାନ୍ତି। ବାଣୀବିହାର, ବାଣୀବିହାର। ସେ କ୍ୟାମେରା ଦେଖିଥିଲା, ତ ବହୁତ କଥା କ୍ୟାମେରା।
ତପନ ଭାଇ, ଆଜି ମୋବାଇଲଟା ଆଣିବା ସିଓର ତ?
ମୋବାଇଲ ତ ଆଜି ଯାହା ବେଲେ ଆସିବ, କିନ୍ତୁ ଆଜି ବେପାର ଗୋଟେ ନାହିଁ, ଭାରି ମନ ଦୁଃଖ। ମାନେ ଟୋଟାଲି ମାଷ୍ଟର କ୍ୟାଣ୍ଟିନ୍ ଲୋକ ଉଠଉଛି, କେହି ଉଠୁନାହାନ୍ତି ଗୋଟାଏ ବୋଲି। ମୋତେ ଲାଗୁଛି ସେଟା ହାଇ ଫାଇ ଅଟୋ ଡ୍ରାଇଭର ଦେଖି ଉଠୁନାହାନ୍ତି କି କ'ଣ ଜାଣିପାରୁନି। ଟ୍ରାଫିକ୍ ଚାଲିଲା। ଶଳା କେତେ ଖୁସିରେ ଖୁସିରେ ଆମେ ଆସୁଥିଲୁ, ରାହୁଲର ଗାଡ଼ି ଗିଅର ବକ୍ସ କ'ଣ ଖରାପ ହେଇଗଲା, କ'ଣ ଗିଅର ପଡ଼ୁନାହିଁ। ରାହୁଲ ଏଇଠି ହେଇଛି ମର୍ସି ଟ୍ରାଫିକ୍ ପାଖରେ। ହେଲେ କ'ଣ କରିବ, କେତେ ଖୁସି, କେତେ ଦୁଃଖ, କେତେ ଲୋକ ଉଠେଇବି, ବନ୍ଧୁ ପରିବାର ବର୍ଗ ସମସ୍ତଙ୍କ ପାଇଁ କରି କରି ଆଜି ମୁଁ ଏମିତି ହେଇଗଲି। ଚାଲ ଦେଖିବା ସେଠି କ'ଣ ହେଇଛି। ତ ବର୍ତ୍ତମାନ ରାହୁଲର କ'ଣ ହେଇଛି ନା, ଟିକେ ଗିଅର ପ୍ରୋବ୍ଲେମ୍ କ'ଣ ହେଇଛି। ରାହୁଲ ଗାଡ଼ିଟା ଠେଲି ଠେଲିକି ଆଣି ପାର୍କିଂରେ ଠିଆ କରିଦେଲୁ। ରାହୁଲ ତାର ଅପେକ୍ଷା କରିଛି କେଉଁ ସାଙ୍ଗ, ତାଙ୍କର ସାଙ୍ଗ ନା କିଏ ଆଉଛି, ସାଙ୍ଗ ଜଣେ ଆସୁଛନ୍ତି, ସେ ତାଙ୍କର ଗାଡ଼ି କାମ କରିକି ଯିବେ। ବର୍ତ୍ତମାନ ମୁଁ ବାହାରିଲି କେଉଁଠିକି, ଘରଠି, କାହିଁକିନା ଘରଠି ଗଲେ ଖିଆପିଆ କରିକି ଆମେ ବାହାରିବୁ କେଉଁଠିକି। ଆମର ସମ୍ବଲପୁର ପ୍ଲାନ୍ ଥିଲା, କିନ୍ତୁ ସମ୍ବଲପୁର କ୍ୟାନସଲ୍ ହେଲା। ଆମେ ବାହାରିବୁ କୁଆଡ଼େ? ତାଲଚେର। ତେଣୁକରି ଆଉ ଲେଟ୍ ନ କରିକି ସିଧାସଳଖ ବାହାରିଯିବା ଘରକୁ। ମିଞ୍ଜା ଚାଲ, ଆଉ ଲେଟ୍ କରନି। ତ ଭାଇ ଟାଇମ୍ ହେଇଗଲା 2ଟା, ଆଉ ପହଞ୍ଚୁ ପହଞ୍ଚୁ ମୋର ବଢ଼ା ହେଇଗଲା ଖାଇବା, ମୁଁ ଉଡ଼େଇ ସାରିଲିଣି ସାଙ୍ଗେ ସାଙ୍ଗେ। ତ ଘରୁ ଖିଆପିଆ ସାରିଲା ପରେ ମୁଁ ଆଉ କିଛି ଭିଡ଼ିଓ ଫିଡ଼ିଓ ବନେଇ ନଥିଲି, କ'ଣ ପାଇଁକି ନା ଦିନ ଯାକ ତ ବହୁତ କଣ୍ଟେଣ୍ଟ ଆପଣମାନଙ୍କ ପାଇଁ ବନେଇ ଦେଇଥିଲି, ସେଥିଲାଗି ତ ଆପଣମାନେ ଦେଖିସାରିବେଣି ଅଲରେଡ଼ି। ତ ବର୍ତ୍ତମାନ ମୁଁ ଆସି ରୁମ୍ରେ ପହଞ୍ଚିଲି, କାହିଁକିନା ଏଠି ରେଡ଼ି ରୁଡ଼ା ହେଇକି ଆମକୁ ବାହାରିବାକୁ ପଡ଼ିବ କେଉଁଠିକି ନା ଆମର ତାଲଚେର, କାହିଁକିନା ଆମକୁ ଭିଡ଼ିଓ ବନେଇବାକୁ ଯିବାର ଅଛି। ଏପର୍ଯ୍ୟନ୍ତ କ'ଣ କେହି ବାହାରି ନାହାନ୍ତି, କିଛି ହେଉନାହାନ୍ତି। ମୋତେ ଲାଗୁଛି ବୋଧେ ଆଜି କ୍ୟାନସଲ୍ ହେଇଯିବ। ଆଉ ଗୋଟେ ବଢ଼ିଆ କଥା କ'ଣ, ଟୋଟାଲି ମୋ ରୁମ୍ ସାମ୍ନା ପୁରା ଜାମ୍। ମୁଁ ଯେଉଁ କହୁଥିଲି ଡିଏଭି ସ୍କୁଲର ଆନୁଆଲ୍ ଯେଉଁ ଫଙ୍କସନ୍ ହେଉଛି, ମାନେ ଟୋଟାଲି ଗାଡ଼ି ଟୋଟାଲି ସବୁଆଡ଼େ ଜାମ୍। ମାନେ ମୁଁ ଏଇଟା ଜୁମ୍ କରି ରଖିଛି, ଟୋଟାଲି ସେ ମୁଣ୍ଡରୁ ଟୋଟାଲି ସାଢ଼େ ପର୍ଯ୍ୟନ୍ତ ସବୁଆଡ଼େ ଟୋଟାଲି ଜାମ୍। ଦେଖ କେଯାଏ ଲେଖା ଗାଡ଼ି ଥୁଆ ହେଇଛି, ମୁଁ ଦେଖାଉଛି, ଆପଣମାନେ ଦେଖିକି ଦେଖନ୍ତୁ। ଟୋଟାଲି ଚାରିଆଡ଼େ ପୁରା ଜାମ୍। ସେପଟେ ଚାଲିଛି ତାଙ୍କର ଫଙ୍କସନ୍, ଯେଉଁ ଲାଇଟ୍ ଲାଗି ସେ ପଡ଼ିଆଟା ଟୋଟାଲ, ସେ ପଡ଼ିଆଟା ହେଉଛି ସେଇଠୁ ଟୋଟାଲି ଆମର ଏପର୍ଯ୍ୟନ୍ତ ଏଇ ଯେଉଁ ଲାଇଟ୍ ଦେଉଛି ସବୁ ଯାକ ଟୋଟାଲି ପଡ଼ିଆଟା ସେ ନେଇଯାଇଛନ୍ତି। ଆଉ ଗାଡ଼ି ଘୋଡ଼ା ଦେଖ, ଟୋଟାଲି ସବୁଆଡ଼େ ଗାଡ଼ି, ମାନେ ଟୋଟାଲି ଫୁଲ୍। ଟୋଟାଲି ଏତିକି ନୁହଁ, ଏମିତି ସାଢ଼େ କେଳୁଚରଣ ପାର୍କ ପର୍ଯ୍ୟନ୍ତ ଟୋଟାଲି ରାସ୍ତା ଜାମ୍, ମାନେ ଟୋଟାଲି ଚାରିଆଡ଼େ ଗାଡ଼ି ଥୁଆ ହେଇଯାଇଛି। ମାନେ ଭୁବନେଶ୍ୱର ଯେତକ ଡିଏଭି ସ୍କୁଲ ନୁହଁ, ସବୁତକ ଛୁଆଙ୍କର ଏଠି ଫଙ୍କସନ୍ ହେଉଛି। ଯେଉଁଠିକି ମୁଁ ଜାଣିବା ଭିତରେ ମୁଁ ଜାଣିଛି କେଉଁଠି ତିନିଟା ଅଛି। ଗୋଟେ ହେଲା ଆମର କେଉଁଠି ପୋଖରୀପୁଟ, ଆଉ ଗୋଟେ ହେଲା ଡମଣା, ଆଉ ଗୋଟେ ହେଲା ଆମର 8 ନମ୍ବର ପାଖରେ। ମାନେ ଟୋଟାଲି ସେ ତିନିଟାକ ସ୍କୁଲ। ବାକି ଆଉ କେଉଁଠି ଅଛି କ'ଣ ଅଛି ମୁଁ ଜାଣିନି, କିନ୍ତୁ ମୁଁ ତିନିଟା କଥା ଜାଣିଛି। ଯଦି ଆପଣମାନେ ଜାଣିଛନ୍ତି ତାହେଲେ କମେଣ୍ଟଟା କରିବେ।
ମାନେ ଟୋଟାଲି 1 କିଲୋମିଟର ପର୍ଯ୍ୟନ୍ତ ଗାଡ଼ି, ବସ୍, ମଟର ସବୁ ପୁରା ଫୁଲ୍ ହେଇଯାଇଛି। ରାସ୍ତା ଏପଟେ, ରାସ୍ତା ସେପଟେ, ରାସ୍ତା ମଝିରେ ଟୋଟାଲି ସବୁଆଡ଼େ।